ଡାଇବେଟିସ୍ ରୋଗୀଙ୍କ ପାଇଁ ଚିନି କେତେ କ୍ଷତିକାରକ ତାହା ଆମେ ସମସ୍ତେ ଜାଣନ୍ତି। କେବଳ ଡାଇବେଟିସ୍ ରୋଗୀ ନୁହନ୍ତି, ଚିନିର ମାତ୍ରାଧିକ ସେବନ ଯେକୌଣସି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଠିକ୍ ନୁହେଁ। ଯେଉଁମାନେ ଚିନି ଖାଆନ୍ତି ନାହିଁ, ସେମାନେ ଚିନିର ବିକଳ୍ପ ଭାବେ ଖାଦ୍ୟରେ ମହୁ ଏବଂ ଗୁଡ଼ର ବ୍ୟବହାର କରିଥାନ୍ତି। କିନ୍ତୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହାକୁ ସେବନ କରିବା ଉପଯୁକ୍ତ କି ନୁହେଁ, ସେଥିପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ଗୁଡ଼ ଏବଂ ମହୁ ଡାଇବେଟିସ୍ ରୋଗୀଙ୍କ ପାଇଁ ସବୁଠୁ ସୁରକ୍ଷିତ, କାରଣ ଏଥିରେ ରହିଥାଏ ପ୍ରାକୃତିକ ଚିନି। ଖାଦ୍ୟ ପଦାର୍ଥର ପ୍ରତ୍ୟେକ ପ୍ରାକୃତିକ ରୂପ, ସେ ଗୁଡ଼ ହେଉ ଅଥବା ମହୁ, ଶରୀର ପାଇଁ ଭଲ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି, ମହୁ ଖାଇବା ଦ୍ୱାରା ଶରୀରକୁ କାର୍ଡିଓ ମେଟାବୋଲିକ୍ ଫାଇଦା ମିଳିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିଥାଏ ଏବଂ ମଧୁମେହ ପରି ମେଟାବୋଲିକ୍ ଡିସଅର୍ଡର ନିୟନ୍ତ୍ରଣ କରିବାରେ ସହାୟତା କରିଥାଏ। ସାଧାରଣତଃ କଞ୍ଚା ମହୁ ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। କଞ୍ଚା ମହୁ ରକ୍ତରେ ଶର୍କରାକୁ କମ୍ କରିଥାଏ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। କଞ୍ଚା ମହୁର ଅର୍ଥ ବିନା କୌଣସି ପ୍ରକ୍ରିୟାକରଣରେ ପ୍ରସ୍ତୁତ ହୋଇଥିବା ଶୁଦ୍ଧ ମହୁ। କଞ୍ଚା ମହୁକୁ ସିଧାସଳଖ ଭାବେ ଛାଣି ବୋତଲରେ ଭର୍ତ୍ତି କରାଯାଇଥାଏ, ଯାହାଫଳରେ ଏଥିରେ ଥିବା ଉପକାରୀ ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡାଣ୍ଟ ବଜାୟ ରହିଥାଏ। ଅପରପକ୍ଷେ ବଜାରରେ ମିଳୁଥିବା ମହୁକୁ ଅନେକ ପ୍ରକ୍ରିୟାକରଣ ଦେଇ ଗତି କରିବାକୁ ପଡ଼ିଥାଏ, ଫଳରେ ଅନେକ ପୁଷ୍ଟିକର ପଦାର୍ଥ ମହୁରୁ ବାହାରି ଯାଇଥାଏ। ଏହି ମହୁରୁ ପ୍ରାକୃତିକ ମିଠା ବାହାରି ଯାଇଥିବା ବେଳେ ଏଥିରେ ଚିନି ମିଶାଯାଇଥାଏ, ଯାହା ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ସେହିପରି ଗୁଡ଼ରେ ମଧ୍ୟ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ଡାଇବେଟିସ୍ ରୋଗୀମାନେ ଡାକ୍ତରଙ୍କୁ ପରାମର୍ଶ କରି ଗୁଡ଼ ଏବଂ ମହୁକୁ ଚିନି ବଦଳରେ ଖାଇପାରିବେ। ଡାଇବେଟିସ୍ ହୋଇଥିଲେ ଏହାକୁ ସମ୍ପୂର୍ଣ୍ଣ ଠିକ୍ ତ କରିହେବ ନାହିଁ, ତଥାପି ଡାଇବେଟିସ୍ ହେବା ପୂର୍ବରୁ ଆମେ ସତର୍କ ରହିପାରିବା। ଆମ ଖାଦ୍ୟପେୟ ଏବଂ ଜୀବନଶୈଳୀ ପ୍ରତି ଧ୍ୟାନ ଦେଲେ ଆମେ ଏହାକୁ ରୋକିପାରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।